ଇସ୍ପାତ ନଗରୀ ରାଉରକେଲାରେ ଥମୁନି ହଇଜା। ଏହି ରୋଗରେ ପଡ଼ି ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ରୋଗରେ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଥିବା ଅଭିଯୋଗ ହୋଇଛି। ସଂକ୍ରମଣ ରୋକିବାକୁ ପ୍ରଶାସନିକ ସ୍ତରରେ ଜୋରଦାର ଉଦ୍ୟମ ଚାଲିଛି। ମୁକାବିଲା ପାଇଁ ଏଡିଏମ୍ ଏବଂ ସିଡିଏମ୍ଙ୍କ ମାରାଥନ ସମୀକ୍ଷା ବୈଠକ ହେଉଛି। ସେପଟେ ଲୋକଙ୍କ ସଚେତନତା ପାଇଁ 9ଟି ମୋବାଇଲ ଟିମ୍ ଗଠିତ ହୋଇଛି। ଏହି ଟିମ୍ ଘରକୁ ଘର ଯାଇ ଲୋକଙ୍କୁ ସଚେତନ କରିବେ। ପାଣି ଫୁଟାଇ ପିଇବା, ବାହାର ଖାଦ୍ୟ ନ ଖାଇବା ପାଇଁ ପରାମର୍ଶ ଦେବେ। ଏବେ ସହରର ବିଭିନ୍ନ ହସ୍ପିଟାଲରେ 126 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଉରକେଲାର ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଯେ ସମୀକ୍ଷା ବୈଠକ କରାଯାଉଛି, ସତର୍କ ନଜର ରଖିଛନ୍ତି ସରକାର, ନିୟନ୍ତ୍ରଣକୁ ଆସିଲାଣି କି ନା ଆହୁରି ସଂଖ୍ୟା ବଢୁଛି?
ନିହାତି ଭାବରେ ମୁକେଶ, ଦେଖନ୍ତୁ, 1/2ରୁ ଆରମ୍ଭ ହେଇଥିବା ମୃତ୍ୟୁ ସଂଖ୍ୟା ଆଜି ଆସିକି 15ରେ ପହଞ୍ଚି ସାରିଲାଣି। ଗୋଟେ ସଙ୍ଗୀନ ପରିସ୍ଥିତି ବର୍ତ୍ତମାନ ରାଉରକେଲାରେ ହେଇଛି। ସରକାର ସମୀକ୍ଷା ପରେ ସମୀକ୍ଷା ବୈଠକ କରୁଛନ୍ତି, ଉଚ୍ଚସ୍ତରୀୟ ବୈଠକ ଚାଲିଛି, ଏ ସଚିବ ସ୍ତରୀୟ ବୈଠକ ଚାଲିଛି, ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି, ଜିଲ୍ଲାପାଳ ଏବଂ ଏଡିଏମ୍ ରହିଛନ୍ତି, ତୁହାକୁ ତୁହା ବୈଠକ କରୁଛନ୍ତି ଏବଂ ପୁରା ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ୱାଟକୋ ତାର ଯୋଉ ପାଇପଲାଇନ ସଜାଡ଼ିବାରେ ବ୍ୟସ୍ତ ରହିଛି। ୟା ତମାମ ଭିତରେ ବର୍ତ୍ତମାନ ଯଦି ଆମେ କହିବା, କେବଳ 136 ରୋଗୀ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯଦି କହିବା, ପୁରା ରାଉରକେଲାର ଯାହା ଘରୋଇ ମେଡିକାଲ କଲେଜ ଏବଂ ଘରୋଇ ମେଡିକାଲ ରହିଛି, ସେଠି ପାଖାପାଖି ଯୋଉ ରୋଗୀ ସଂଖ୍ୟା ଅଛି ତା 500 ଉପରକୁ ଡେଇଁବ। ତ ନିହାତି ଭାବରେ ପ୍ରତିଦିନ ଗୋଟିଏରୁ ଦିଟି ଲେଖାଏଁ ମୁଣ୍ଡ ଗଡ଼ିବାରେ ଲାଗିଛି ବର୍ତ୍ତମାନ। କାହିଁକି ଯେତେବେଳେ କୁହାଯାଏ ହଇଜା ଯେତେବେଳେ ବ୍ୟାପେ କି କଲେରା ଯେତେବେଳେ ବ୍ୟାପେ, ସେତେବେଳେ ପାଖାପାଖି ଏ ସ୍ଥିତିକୁ ସୁଧାର ଆଣିବାକୁ ପାଖାପାଖି ମାସେରୁ ଦେଢ ମାସ ସମୟ ଲାଗିଯାଏ। କିନ୍ତୁ ବର୍ତ୍ତମାନ ଯୋଉମାନେ ଆକ୍ରାନ୍ତ ହେଇକି ରହିଛନ୍ତି ଆଉ ତା ଭିତରେ ଯୋଉ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କର ସ୍ଥିତି ଟିକେ ବେହାଲ ହେବାକୁ ଯାଉଛି। ଯୋଉ 40 ଜଣ ଆସୁଛି, ଖବର ଆସୁଛି ଆମ ପାଖରେ କି ସେମାନେ ଆଇସିୟୁରେ ଅଛନ୍ତି ବିଭିନ୍ନ ମେଡିକାଲର, ତାଙ୍କ ସ୍ଥିତି ଧୀରେ ଧୀରେ ଖରାପ ହେବାରେ ଲାଗିଛି। ପ୍ରଥମେ ଆଇସିୟୁ, ତାପରେ ଭେଣ୍ଟିଲେଟରରେ ରହିବା ପରେ ତାଙ୍କର ଜୀବନ ଯାଉଛି। ଏଇ ଯୋଉ 15 ମୃତ୍ୟୁ ଦେଖିଲେ, ପାଖାପାଖି ଯୋଉ 8 ଜଣଙ୍କ ମୃତ୍ୟୁ, ଶେଷ ଯୋଉ 8 ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କର ରେକର୍ଡକୁ ଯଦି ଦେଖିବା, ତାହେଲେ ସ୍ଥିତି ବେହାଲ ହେବାକୁ ଯାଉଛି। କାହିଁକି 2ରୁ 3 ଦିନ ହେଲା ଭଲ ପାଣି ପିଉଛନ୍ତି ରାଉରକେଲାବାସୀ। ତା ପୂର୍ବରୁ ଯୋଉ ପାଣି ପିଉଥିଲେ ଏବଂ ତା ପାଇଁ ଏଭଳି ସ୍ଥିତି ଉପୁଜିଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ପ୍ରଶାସନ ତରଫରୁ କୁହାଯାଉଛି ଗ୍ରାଫ ତଳମୁହାଁ ହେଇଛି, କିନ୍ତୁ ଗ୍ରାଫ ତଳମୁହାଁ ନୁହଁ, ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ଯେତେବେଳେ ରୋଗୀଙ୍କ ସଂଖ୍ୟା ବେଶୀ ଆସୁଥିଲା, ସେତେବେଳେ ମୃତ୍ୟୁ ସଂଖ୍ୟା କମ ଥିଲା। ଏବେ ରୋଗୀଙ୍କ ସଂଖ୍ୟା କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି ଆଉ ଆଜି ଆସିକି ସଂଖ୍ୟା 15ରେ ପହଞ୍ଚି ସାରିଛି। ତ ନିହାତି ଭାବରେ ଅନ୍ୟପଟେ ଯଦି ପ୍ରଶାସନ କହିବା, ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ପ୍ରଥମ ଦିନରୁ ହିଁ ଏବଂ ଲୋକଙ୍କୁ କିଭଳି ଭାବରେ ସଚେତନ କରାଯିବ, ଲୋକଙ୍କୁ କିଭଳି ଭାବରେ ଟେଷ୍ଟିଂ କରାଯିବ, ଲୋକଙ୍କୁ କିଭଳି ଭାବରେ ତାଙ୍କ ଘରୁ ଜଳ ଆଣିକି ଟେଷ୍ଟିଂ କଲା କ୍ଲୋରିନ ଲେବୁଲକୁ ମପାଯିବ, ଏ ତମାମ ଜିନିଷ ମଧ୍ୟ ପ୍ରଶାସନ କରୁଛି ଏବଂ ସଚେତନ ମଧ୍ୟ କରୁଛି। କିନ୍ତୁ ତାରି ଭିତରେ ଏ ଗାଁକୁ ଗାଁ ଯାଇକି ଏବଂ ବସ୍ତିକୁ ବସ୍ତି ଯାଇକି ଏ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଉଛି। ଲୋକଙ୍କୁ କାହାର ଯଦି ହାଲୁକା ଟିକେ ତାକୁ ଦୁର୍ବଳ ଲାଗିଲା କି ଆଉ କିଛି ଅନୁଭବ ହେଲା, ତାହେଲେ ତାଙ୍କୁ ମେଡିସିନ ଦିଆଯାଉଛି। କାହାକୁ ବାନ୍ତି ହେଲା, ଝାଡା ହେଲା, ସେଇଠି ହିଁ ତମାମ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତ ନିହାତି ଭାବରେ ଯୋଉ ଅଧିକ ରୋଗୀ ସଂଖ୍ୟା ସେତେବେଳେ ଆସୁଥିଲେ, ଲୋକେ ଛାନିଆ ହେଇକି ବହୁତ ମାତ୍ରାରେ ଏ ମେଡିକାଲକୁ ଆସୁଥିଲେ, ସେ ସଂଖ୍ୟା ନିହାତି ଭାବରେ କମିଛି ଯେତେବେଳେ ପ୍ରଶାସନ ଲୋକଙ୍କ ପାଖକୁ ପହଞ୍ଚିଛି ଆଉ ଡୋର ଷ୍ଟେପରେ ତାଙ୍କୁ ମେଡିକାଲ ଫ୍ୟାସିଲିଟି ଆଭେଲେବଲ କରୁଛି। କିନ୍ତୁ ଯୋଉମାନେ ପୂର୍ବରୁ ଆସିକି ଏଠି ଚିକିତ୍ସା ହେଇକି ଗୁରୁତର ହେଇଯାଇଥିଲେ, ଗୁରୁତର ଯୋଉମାନେ ଅଛନ୍ତି, ତାଙ୍କର ବର୍ତ୍ତମାନ ମୃତ୍ୟୁ ହେବାରେ ଲାଗିଛି। ତ ନିହାତି ଭାବରେ ଆମେ ଗୋଟେ ହିଁ କଥା କହିବା କି ଯେତେବେଳେ ଏ ପୁଣି ରାଉରକେଲାରେ ଏ ପୂର୍ବ ଭଳି ସ୍ଥିତି ଆସୁ ଓ ଆଉ ସବୁଠୁ ବଡ କଥା ହଉଛି ଆଉ ଏଇ ଘଟଣା କାହାରି ମୃତ୍ୟୁ ନ ହଉ ଓ ସରକାର ଆହୁରି ମାନେ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲୋକଙ୍କୁ ଯୋଗାଇ ଦିଅନ୍ତୁ, ଆହୁରି ଆଧୁନିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲୋକଙ୍କୁ ଯୋଗାଇ ଦିଅନ୍ତୁ, ଯାହାଫଳରେ ଆଉ କାହାର ଏ ହଇଜାରେ ଜୀବନ ନ ଯାଉ। ମୁକେଶ।
ଦେବାଶିଷ, କଣ ସବୁ ସଚେତନତାମୂଳକ ପଦକ୍ଷେପ ନିଆଯାଉଛି ଯେ ଲୋକେ କେମିତି ପାଣିକୁ ଫୁଟେଇକି ପିଇବେ, ବାହାର ଖାଦ୍ୟ ନ ଖାଇବେ, ସେଥିପାଇଁ କଣ ସବୁ ପଦକ୍ଷେପ ନିଆଯାଉଛି, ସଚେତନତାମୂଳକ ପଦକ୍ଷେପ?
ନିହାତି ଭାବରେ ଦେଖନ୍ତୁ, ଆରଏମସି ପକ୍ଷରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୁଇଟି ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅନ୍ୟପକ୍ଷେ ୱାଟକୋ ମଧ୍ୟ ତାର ସଚେତନତା କାର୍ଯ୍ୟକ୍ରମ କରୁଛି। ମାନେ ତିନିଟି ସ୍ତରରେ ସଚେତନତା ବ୍ୟବସ୍ଥା ହାତକୁ ନିଆଯାଇଛି। ସିଧାସଳଖ ଲୋକଙ୍କୁ କୁହାଯାଉଛି, ଯୋଉ ପାଣି ଆସୁଛି ବର୍ତ୍ତମାନ, ସଫା ପାଣି ଆସିଲେ ମଧ୍ୟ ତାକୁ ଫୁଟେଇକି ପିଅନ୍ତୁ। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ଆପଣ ଖାଦ୍ୟ ଖାଇବେ, କୌଣସି ଜାଗାରେ ବି ଖାଉଛନ୍ତି, ତାକୁ ପ୍ରଚୁର ମାତ୍ରାରେ ଗରମ ରହିଥିବା ଆବଶ୍ୟକ ରହିଛି। ଯଦି ଆପଣ ରାଉରକେଲାରେ ଖାଇବା ଖାଉଛନ୍ତି, ତାହେଲେ ଗରମ ଖାଦ୍ୟ ଖାଆନ୍ତୁ, ଫୁଟେଇ ପିଅନ୍ତୁ। ହାତକୁ ପ୍ରତି ମୁହୂର୍ତ୍ତରେ ଧୋଇବା ହାତ ସବୁଠୁ ବଡ ଜିନିଷ ରହିଛି। ଏହା ସହିତ ଆପଣ କୌଣସି ବାହାର ଜାଗାରୁ ହଠାତ୍ ପାଣି ପିଅନ୍ତୁ ନାହିଁ। ନିହାତି ଭାବରେ ଆପଣ କୌଣସି ଜାଗାକୁ ଯଦି ଯାଉଛନ୍ତି, ଆପଣ ପାଖରେ ଘରୁ ଫୁଟେଇକି ନେଇଥିବା ପାଣି ବୋତଲଟେ ହାତରେ କ୍ୟାରି କରିକି ଚାଲନ୍ତୁ। ଓ ଏହା ସହିତ କୌଣସି ଯଦି ହଠାତ୍ ଆପଣଙ୍କୁ କୌଣସି ଦୁର୍ବଳ ଲାଗିଲା କି ଆପଣଙ୍କୁ ଝାଡା ବାନ୍ତିର ଶିକାର ହେଲେ, ତାହେଲେ ସିଧାସଳଖ ମେଡିକାଲକୁ ଯାଆନ୍ତୁ।
ଏହାକୁ ସାଧାରଣତଃ ଭାବେ ନ ନେଇକି ଘରେ ବସି ରହନ୍ତୁ ନାହିଁ କି ଆଜି ନହେଲେ କାଲି ଛାଡ଼ିଯିବ ବୋଲିକି ଏ ପ୍ରକାର ହିସାବରେ ରହନ୍ତୁ ନାହିଁ। ଯଦି ଆପଣ କୌଣସି ବି ଅସୁବିଧା ହେଲା, ସିଧା ମେଡିକାଲକୁ ଆସିକି, ନିକଟସ୍ଥ ମେଡିକାଲକୁ। କାହିଁକି ଯଦି ଆମେ କହିବା, ବର୍ତ୍ତମାନ ଯୋଉ ପିଏଚସି ଆମର 4 3 7 ଘଣ୍ଟା ଖୋଲିଥାଏ, କିନ୍ତୁ ବର୍ତ୍ତମାନ ତାକୁ 24x7 କରିଦିଆଯାଇଛି। ରାଉରକେଲା ସହର ମଧ୍ୟ ଯୋଉ 10ଟି ପିଏଚସି ରହିଛି, ସେ ପିଏଚସିରେ ଡାକ୍ତର ସଂଖ୍ୟା ବଢେଇ ଦିଆଯାଇଛି, ନର୍ସ ସଂଖ୍ୟା ବଢେଇ ଦିଆଯାଇଛି, ଏଲଟି ସଂଖ୍ୟା ବଢେଇ ଦିଆଯାଇଛି। ଆଉ 24x7 ଆପଣ ସେଇଠି ଯାଇକି ସିଲାଇନ୍ ନେଇପାରିବେ। ସେଠି ଗୋଟିଏ ଦିନ କି 3-4 ଘଣ୍ଟା ରହିକି ଆପଣ ଇଞ୍ଜେକ୍ସନ ନେଇପାରିବେ। ତମାମ ବ୍ୟବସ୍ଥା, ବେଡର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ପିଏଚସିରେ କରାଯାଇଛି। ତ ଏ ତମାମ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଆଉ ସଚେତନତା ହାତକୁ ନିଆଯାଇଛି। ଆଉ ଯାହା କୁହାଯାଉଛି, ଆଉ 3ରୁ 4 ଦିନ ମଧ୍ୟରେ ଏ ସ୍ଥିତିରେ ସୁଧାର ଆସିବ। କିନ୍ତୁ ସବୁଠୁ ବଡ କଥା ହଉଛି ମୁକେଶ, ଯେତେବେଳେ ସବୁ ଜିନିଷ ସୁଧାର ଆସିବା, ଗ୍ରାଫ ତଳମୁହାଁ ହେବା କଥା କୁହାଯାଉଛି, ସେତେବେଳେ ଗୋଟେ ପରେ ଗୋଟେ ଜୀବନ ଚାଲି ଯିବାରେ ଲାଗିଛି ଆଉ ଆସିକି ଏ ସଂଖ୍ୟା ଆଜି 15ରେ ପହଞ୍ଚି ଯାଇଛି।
ଦେବାଶିଷ, 9ଟି ମୋବାଇଲ ଟିମ୍ ମଧ୍ୟ ଗଠନ କରାଯାଇଛି। ଏହି ଟିମ୍ ମେମ୍ବରକୁ କ'ଣ ଦାୟିତ୍ୱ ଦିଆଯାଇଛି?
ଦେଖନ୍ତୁ, 9ଟି ଏ ଯୋଉ ମୋବାଇଲ ଟିମ୍ ଗଠନ କରାଯାଇଛି, 2ଟି ବିଭାଗ ତରଫରୁ ମୋବାଇଲ ଟିମ୍ ଗଠନ କରାଯାଇଛି। ଗୋଟେ ୱାଟକୋରୁ କରାଯାଇଛି ଏବଂ ଗୋଟେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାଯାଇଛି। ଯୋଉ ମୋବାଇଲ ୟୁନିଟ୍ ରହିଛନ୍ତି, ସେଥିରେ ଜଣେ ଡାକ୍ତର ରହୁଛନ୍ତି, ଆୟୁଷ ଡାକ୍ତର ରହୁଛନ୍ତି, ତାଙ୍କ ସହିତ ପରୀକ୍ଷା ପାଇଁ ଜଣେ ବ୍ୟକ୍ତି ରହୁଛନ୍ତି ଏବଂ ତା ସହିତ ସେଠି ସମସ୍ତ ପ୍ରକାର ମୋବାଇଲ ଭ୍ୟାନରେ ଆପଣଙ୍କର ମେଡିସିନ ମଧ୍ୟ ମହଜୁଦ ରହୁଛି। ଏ ତମାମ ଜିନିଷ ନେଇକି ଯେତେବେଳେ ମୋବାଇଲ ଟିମ୍ ବସ୍ତିକୁ ପହଞ୍ଚୁଛି ଏବଂ ସେଠି ଲୋକଙ୍କର ଚିକିତ୍ସା କରୁଛି ଏବଂ ସେଠି ତାଙ୍କର ବ୍ୟବସ୍ଥା କରୁଛି। 9ଟି ମୋବାଇଲ ଟିମ୍ ରହିଛି ଏ ଯାହା ପୁରା ରାଉରକେଲା ବସ୍ତି ଅଞ୍ଚଳକୁ ବୁଲୁଛି। ଏହା ସହିତ ଆହୁରି ମଧ୍ୟ ଆପଣ ଯଦି କହିବେ, ୱାଟକୋ ତରଫରୁ ଯୋଉ ମୋବାଇଲ ଭ୍ୟାନ ରହିଛି, ଯୋଉ ଯାହାକି ଘର ଘର ବୁଲିକି ଏ ତାଙ୍କର କଲେକ୍ସନ କରୁଛି ୱାଟର ଆଉ କ୍ଲୋରିନ ଲେବୁଲକୁ ଓ ସେଇଠି ହିଁ ମାପିକି ଜଣା ପଡୁଛି କୋଉ ଲେବୁଲରେ, କୋଉ ଗ୍ରାଉଣ୍ଡରେ କେତେ କ୍ଲୋରିନ ଲେବୁଲ ରହିଛି। ଅନ୍ୟପଟେ ଯଦି ଆମେ କହିବା, ସଚେତନତା ଯୋଉ ଗାଡି ମଧ୍ୟ ସେ ବି ବୁଲୁଛି ଆଉ ଲୋକଙ୍କୁ ସଚେତନ କରୁଛି, ଡାଇରିଆ ସମ୍ବନ୍ଧରେ ସଚେତନ କରୁଛି, କଣ କହିଲେ କଣ କରିବେ, କଣ କରିବେ ନାହିଁ। ଏ ତମାମ ଜିନିଷ ବର୍ତ୍ତମାନ ଚାଲିଛି। ଆଉ ସବୁଠୁ ବଡ ଯାହା ସ୍ୱାସ୍ଥ୍ୟ ବିଭାଗର ଗୋଟେ କାମ ଦଉଛି, ଯେତେବେଳେ ମୋବାଇଲ ଭ୍ୟାନ ୟୁନିଟ୍ ଯାଉଛି ଆଉ ଲୋକଙ୍କୁ ସିଧା ତାଙ୍କ ଡୋର ଷ୍ଟେପରେ ତାଙ୍କୁ ଚିକିତ୍ସା କରିକି, ତାଙ୍କର ପରୀକ୍ଷା କରିକି ତାଙ୍କୁ ଔଷଧ ପ୍ରଦାନ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।